Hello everyone, welcome to Explore Classes YouTube channel. ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ପରୀକ୍ଷା ପାଇଁ, ହାଫ୍ ଇୟରଲି ଏକ୍ଜାମ୍ ପାଇଁ କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ପିଲାମାନେ, ଆମର ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ କମେଣ୍ଟରେ ଅଛି, ତୁମେମାନେ ଯାଇକି ଜଏନ୍ କରିନିଅ, ଯେମିତିକି ସବୁ ଏକ୍ଜାମ୍ର ଲାଟେଷ୍ଟ ଅପଡ଼େଟ୍ ତୁମମାନଙ୍କୁ ସେଥିରେ ମିଳିପାରିବ। ଚାଲ ପିଲାମାନେ, ଷ୍ଟାର୍ଟ କରିବା। ପିଲାମାନେ, ତୁମ ଡିମାଣ୍ଡ ଥିଲା କି ଏଇଟା ରିଏଲ୍ କ୍ୱେଶ୍ଚନ୍ କି ନାହିଁ। ପିଲାମାନେ, ଆଗେ ତୁମେ କ୍ୱେଶ୍ଚନ୍ଟିକୁ ଦେଖିନିଅ, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖିନିଅ, ତାପରେ ତୁମେ ଜାଣିପାରିବ କି ଏଇଟା ରିଏଲ୍ କ୍ୱେଶ୍ଚନ୍ କି ନାହିଁ। ହେଲା, ଚାଲ ଡେରି କରି ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ 2023, ଶ୍ରେଣୀ ରହିଛି ସପ୍ତମ, ବିଷୟ ରହିଛି ବିଜ୍ଞାନ, ସମୟ ରହିଛି 1 ଘଣ୍ଟା 15 ମିନିଟ୍। ଶିକ୍ଷାର୍ଥୀଙ୍କ ପିଲାମାନେ ନାମ, ରୋଲ୍ ନମ୍ବର, ବିଭାଗ, ତାରିଖ ଲେଖିବ, ବିଦ୍ୟାଳୟ ନାମ, ବ୍ଲକ ଆଉ ଜିଲ୍ଲା, ଏସବୁ ଜିନିଷ ପିଲାମାନେ ଫିଲ୍ଅପ୍ କରିନେବ। ପୂର୍ଣ୍ଣ ମାର୍କ, ଫୁଲ୍ ମାର୍କ ରହିଛି 50 ମାର୍କ, ମୌଖିକ ରହିଛି ପିଲାମାନେ ତୁମର 5 ମାର୍କ, ଆଉ ରହିଲା ଲିଖିତ 45 ମାର୍କ, ମିଶିକି ରହିଲା 50 ମାର୍କ। ଚାଲ ଷ୍ଟାର୍ଟ କରିବା। ପିଲାମାନେ, 1 ମାର୍କ, 1 ନମ୍ବର କ୍ୱେଶ୍ଚନ୍ କହିଛି କେବଳ ଉତ୍ତରଟି ଲେଖିବ। ହେଲା, 1 ମାର୍କିଆ କ୍ୱେଶ୍ଚନ୍, 6ଟା କ୍ୱେଶ୍ଚନ୍ ଦେଇଛି, 6 ମାର୍କ। ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି ତରଳ ଅବସ୍ଥାରେ ଉପଲବ୍ଧ ଏକ ଧାତୁର ନାମ ଲେଖିବ। ତରଳ ଅବସ୍ଥାରେ କିଏ ନା ହେଉଛି ଆମର କ'ଣ? ପାରଦ। ପାରଦ ପିଲାମାନେ ଆମ ତରଳ ଅବସ୍ଥାର ଏକ ଧାତୁର ନାମ। ସେକେଣ୍ଡ କ୍ୱେଶ୍ଚନ୍ କହିଛି ଦୁଇଟି କ୍ଷାରୀୟ ପଦାର୍ଥର ଉଦାହରଣ ନିଅ। ଦୁଇଟି କ୍ଷାରୀୟ ପଦାର୍ଥ କିଏ ହେବ ପିଲାମାନେ? ନା ଗୋଟେ ହେବ ଖାଇବା ସୋଡ଼ା, ହେଲା, ଗୋଟେ ହେବ ଖାଇବା ସୋଡ଼ା, ଆଉ ଗୋଟେ ହେବ ପିଲାମାନେ କ'ଣ ନା ଚୂନ ପାଣି। ହେଲା, ଆଉ ଗୋଟେ ହେବ ପିଲାମାନେ ଚୂନ ପାଣି। ପିଲାମାନେ, ଯଦି ଏଇ କ୍ୱେଶ୍ଚନ୍ର ତୁମେ ଆନ୍ସର୍ ପାଇବାକୁ ଚାହୁଁଛ, ତାହେଲେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ପିଲାମାନେ ଅଛି କମେଣ୍ଟ ବକ୍ସରେ, ଯାଇକି ଜଏନ୍ କରିନିଅ। ତୁମ ଏଇ କ୍ୱେଶ୍ଚନ୍ର ସବୁ ଆନ୍ସର୍ ପିଲାମାନେ ତୁମ PDFରେ ପାଇପାରିବ। ବୁଝିହେଲା? ଗ ନମ୍ବର କ୍ୱେଶ୍ଚନ୍ କହିଛି ପଶମ ଉତ୍ପାଦନ କ୍ଷେତ୍ରରେ କେଉଁ ଦେଶ ପ୍ରଥମ? କେଉଁ ଦେଶ ପ୍ରଥମ ନା ପିଲାମାନେ ଆନ୍ସର୍ ହେବ କ'ଣ ନା ଚୀନ। ହେଲା, ଆନ୍ସର୍ ହେବ କ'ଣ ନା ଚୀନ। ହେଲା, ନେକ୍ସଟ କ୍ୱେଶ୍ଚନ୍ କହିଛି ସବୁଜ ଉଦ୍ଭିଦକୁ କ'ଣ କୁହନ୍ତି? ନା ସବୁଜ ଉଦ୍ଭିଦକୁ ପିଲାମାନେ କୁହନ୍ତି କ'ଣ ନା ସ୍ୱଭୋଜୀ। ହେଲା, ସ୍ୱଭୋଜୀ କୁହନ୍ତି ପିଲାମାନେ। 1 ନମ୍ବର କ୍ୱେଶ୍ଚନ୍ କହିଛି ତାପ କୁପରିବାହୀ ଦୁଇଟି ପଦାର୍ଥର ନାମ ଲେଖ। ତାପ କୁପରିବାହୀ ଦୁଇଟି ପଦାର୍ଥ କିଏ ହେବ ନା ଯେଉଁଠି ତାର ତାପ ପରିବାହ କରିପାରିବ ନାହିଁ, ତାପ କୁପରିବାହୀ କହୁଛନ୍ତି। ଆମର କ'ଣ ହେବ ନା ଗୋଟେ ହେବ ପିଲାମାନେ ପ୍ଲାଷ୍ଟିକ୍ ହେବ, ଆଉ ଗୋଟେ ହେବ ପିଲାମାନେ କାଠ। ହେଲା, ଗୋଟେ କାଠ ହେବ ଆଉ ପ୍ଲାଷ୍ଟିକ୍ ହେବ। 6 ନମ୍ବର କ୍ୱେଶ୍ଚନ୍ କହିଛି ମାଛ କାହା ଦ୍ୱାରା ପାଣିରେ ଦିଗ ପରିବର୍ତ୍ତନ କରେ? କାହା ଦ୍ୱାରା କରେ ପିଲାମାନେ? ନା ଲାଞ୍ଜ ଦ୍ୱାରା କରେ। ହେଲା, କ'ଣ ନା ଲାଞ୍ଜ ଦ୍ୱାରା ପିଲାମାନେ ମାଛ ଦିଗ ପରିବର୍ତ୍ତନ କରେ। ବୁଝିହେଲା 1 ନମ୍ବର କ୍ୱେଶ୍ଚନ୍? ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ କହିଛି ଶୂନ୍ୟ ସ୍ଥାନ ପୂରଣ କର। ପିଲାମାନେ, ଏ ଦେଇଛି କେତେଟା? 5ଟା କ୍ୱେଶ୍ଚନ୍ ଦେଇଛି। ଗୋଟେ କ୍ୱେଶ୍ଚନ୍ ମାର୍କ ହେଲା 1 ମାର୍କ ହେଲା, ମିଶିକି ହେଲା 5 ମାର୍କ। ହେଲା, ଗହମ ଡେସ୍ ମାଟିରେ ଭଲ ହୋଇଥାଏ। କେଉଁ ମାଟିରେ ଭଲ ହୋଇଥାଏ ପିଲାମାନେ? ନା ମଟାଳ ମାଟିରେ ଭଲ ହୋଇଥାଏ। ହେଲା, ଖ ନମ୍ବର କ୍ୱେଶ୍ଚନ୍ ଦେଇଛି ଡେସ୍ ପ୍ରକ୍ରିୟାର ପ୍ରଭାବରେ ଡେଲିଙ୍କ ନିରାପଦ ଗତିର ଉଦାହରଣ ଅଟେ। କେଉଁ ପ୍ରକ୍ରିୟା ପିଲାମାନେ? ନା ପରିଚାଳନ। ହେଲା, ପରିଚାଳନ। ମୁଁ ଏଇଠି ଲେଖିଦେଉଛି ପରିଚାଳନ। ଗ ନମ୍ବର କ୍ୱେଶ୍ଚନ୍ କହିଛି ଉଲ୍ ପୋଷାକ ଡେସ୍ ତନ୍ତୁରୁ ପ୍ରସ୍ତୁତ କରାଯାଏ। ନା ପିଲାମାନେ ପଶମ ତନ୍ତୁରୁ ପ୍ରସ୍ତୁତ କରାଯାଏ। ଘ ନମ୍ବର କ୍ୱେଶ୍ଚନ୍ କହିଛି ଫଳ ପାଚିବା ଡେସ୍ ପରିବର୍ତ୍ତନ। ଫଳ ପାଚିବା ପିଲାମାନେ ଗୋଟେ ହେଲା ରାସାୟନିକ ପରିବର୍ତ୍ତନ। ହେଲା, ଯେଉଁଟାକି ଆମେ ଗୋଟେ ରାସାୟନିକ ପରିବର୍ତ୍ତନ ହେଲା, ଗୋଟେ ପରିବର୍ତ୍ତନରୁ ଆମେ ତାକୁ ପୁନର୍ବାର ସେ ପରିବର୍ତ୍ତନ ପାଇପାରିବା ନାହିଁ। ହେଲା, ରାସାୟନିକ ପରିବର୍ତ୍ତନ। ନେକ୍ସଟ କ୍ୱେଶ୍ଚନ୍ କହିଛି ପିଲାମାନେ ଯବକ୍ଷାରଜାନର ପ୍ରତୀକ କ'ଣ? ଯବକ୍ଷାରଜାନ ହେଲା ନାଇଟ୍ରୋଜେନ୍, ନାଇଟ୍ରୋଜେନ୍ର ପ୍ରତୀକ ହେଲା N। ହେଲା ପିଲାମାନେ, 2 ନମ୍ବର କ୍ୱେଶ୍ଚନ୍ ସରିଲା, ଆନ୍ସର୍ ବି ସରିଗଲା ଡିସ୍କସନ୍। ତାହେଲେ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍ କହିଛି ବାମ ପାର୍ଶ୍ୱରେ ଥିବା ଶବ୍ଦ ଦ୍ୱୟକୁ ଲକ୍ଷ୍ୟ କରି ଡାହାଣ ପାର୍ଶ୍ୱର ଶୂନ୍ୟ ସ୍ଥାନ ପୂରଣ କରିବ। ଫାର୍ଷ୍ଟ ଦେଇଛି କ'ଣ? Caustic soda. Caustic soda କ'ଣ ଦେଇଛି? Na2CO3 10H2O। ହେଲା, କଷ୍ଟିକ୍ ସୋଡ଼ା ଯଦି Na2CO3 10H2 ହେବ, ତାହେଲେ ବେକିଂ ସୋଡ଼ା କ'ଣ ହେବ? ବେକିଂ ସୋଡ଼ା କ'ଣ ହେବ ପିଲାମାନେ? ନା NaHCO3। ହେଲା, ବେକିଂ ସୋଡ଼ା ହେବ NaHCO3। Next ଦେଇଛି ସାମ୍ପୁ ଯଦି କ୍ଷାର ହୁଏ ତାହେଲେ ପାତିତ ଜଳ କ'ଣ ହେବ? ପିଲାମାନେ, ପାତିତ ଜଳ ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ। ହେଲା, ଅମ୍ଳୀୟ ଆଉ କିମ୍ବା କ୍ଷାରୀୟ ନୁହେଁ। ଗ ନମ୍ବର ଦେଇଛି ମେଣ୍ଢା ଲୋମ ଯଦି ପଶମ ହେଲା କୋଷା କ'ଣ ହେବ? ନା କୋଷା ପିଲାମାନେ ଗୋଟେ ରେଶମ ହେବ। ହେଲା, ରେଶମ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ବାଲ୍ୟ ଅବସ୍ଥା ଆଉ ଯଦି ଦୁଗ୍ଧ ଦାନ୍ତ, ତାହେଲେ ବୟସ୍କ ଅବସ୍ଥା କ'ଣ ହେବ? ନା ବୟସ୍କ ଅବସ୍ଥା ହେବ ପିଲାମାନେ ସ୍ଥାୟୀ ଦାନ୍ତ। ହେଲା, ବୟସ୍କ ଅବସ୍ଥା କ'ଣ ହେବ? ସ୍ଥାୟୀ ଦାନ୍ତ। ବାଲିଆ ମାଟି ଯଦି 30ରୁ 40% ହେବ, ତାହେଲେ ମଟାଳ ମାଟି କେତେ ପରସେଣ୍ଟ ହେବ? ନା 50ରୁ 60%। ହେଲା, 50ରୁ 60%। ବୁଝିହେଲା ଆମର କ୍ୱେଶ୍ଚନ୍ ପିଲାମାନେ? 3 ନମ୍ବର କ୍ୱେଶ୍ଚନ୍ ବୁଝିପାରିଲ? ଚାଲ 4 ନମ୍ବର କ୍ୱେଶ୍ଚନ୍ ଦେଖିବା। 4 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ କହିଛି ନା ପ୍ରତ୍ୟେକ ପ୍ରଶ୍ନର ସଂକ୍ଷିପ୍ତରେ ଉତ୍ତର ଲେଖିବ। ହେଲା, ଗୋଟେ କ୍ୱେଶ୍ଚନ୍ର 2 ମାର୍କ ଦେଇଛି, 5ଟା କ୍ୱେଶ୍ଚନ୍ ସେମିତି 10 ମାର୍କ ହେଲା। କ'ଣ ଦେଇଛି? କ୍ରିକେଟ ଖେଳାଳିମାନେ ଧଳା ପୋଷାକ ବ୍ୟବହାର କରି ଖେଳନ୍ତି କାହିଁକି? ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଜନ୍ତା କାମୁଡ଼ିଲେ ଆମକୁ କଷ୍ଟ ହୁଏ କାହିଁକି? ସେକେଣ୍ଡ କ୍ୱେଶ୍ଚନ୍ କହିଛି କ'ଣ ନା ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥର ଦୁଇଟି ଲେଖା ଉଦାହରଣ ଦିଅ। ହେଲା, ତାପରେ କ୍ୱେଶ୍ଚନ୍ କ'ଣ କହିଛି? ତାପରେ କ୍ୱେଶ୍ଚନ୍ କହିଛି ସୂଚକ କାହାକୁ କୁହାଯାଏ, କେତେକ ପଦାର୍ଥର ସୂଚକର ନାମ ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ମାଂସାଶୀ ଉଦ୍ଭିଦ କ'ଣ, ଏହାର ଗୋଟିଏ ଉଦାହରଣ ଦିଅ। ପିଲାମାନେ, 4 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ତୁମେମାନେ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବ, ଯାଇକି ଟେଲିଗ୍ରାମ ଗ୍ରୁପ୍ଟି ଜଏନ୍ କରିନିଅ। ହେଲା, ଲିଙ୍କ୍ ପିଲାମାନେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ କମେଣ୍ଟ ବକ୍ସରେ ପିଲାମାନେ ଅଛି, ଯାଇକି ଜଏନ୍ କରିନିଅ। ହେଲା, ତାପରେ 5 ନମ୍ବର କ୍ୱେଶ୍ଚନ୍ ଦେଇଛି, ଗୋଟା ହେଲା 4 ମାର୍କ। ଯେକୌଣସି ତିନିଟି ପ୍ରଶ୍ନର ଉତ୍ତର ଦେବା ପାଇଁ କହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, ମୌଳିକ ଯୌଗିକ ମିଶ୍ରଣ କ'ଣ, ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦେବ। ମୌଳିକ ଲେଖିବ, ଯୌଗିକ ଲେଖିବ, ମିଶ୍ରଣ କ'ଣ, ସବୁଠାରୁ ଦୁଇ ଦୁଇଟି ଲେଖାଏଁ ଉଦାହରଣ ଲେଖିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ପିଲାମାନେ ନା କିଛି ମାଟି ଦେଇ ଅମ୍ଳୀୟ, କ୍ଷାରୀୟ କିମ୍ବା ପ୍ରଶମିତ ପ୍ରକୃତି ନିରୂପଣ କରିବ। ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି କ'ଣ ନା ପ୍ରତୀକ ଓ ସଂକେତ ମଧ୍ୟରେ ପାର୍ଥକ୍ୟ ଲେଖିବ। ଘ ନମ୍ବର କ୍ୱେଶ୍ଚନ୍ କହିଛି ବାଲିଆ ମାଟି ଓ ମଟାଳ ମାଟି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ହେଲା ପିଲାମାନେ, 4ଟା କ୍ୱେଶ୍ଚନ୍ ଦେଇଛି, ତା ଭିତରୁ ତୁମେ 3ଟି କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ। 6 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଇଛି କ'ଣ, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ଯେମିତି ଗୋଟେ କ୍ୱେଶ୍ଚନ୍ର ମାର୍କ ପିଲାମାନେ 6 ମାର୍କ ରହିଛି, 2ଟା କ୍ୱେଶ୍ଚନ୍ ମିଶିକି ହେଲା 12 ମାର୍କ ଦେଇଛି। ପ୍ରଥମ କ୍ୱେଶ୍ଚନ୍ ଦେଇଛି ରେଶମ କୀଟ କିପରି ପାଳନ କରାଯାଏ ଉଲ୍ଲେଖ କର। ହେଲା, ଗୋଟେ କ୍ୱେଶ୍ଚନ୍ ଦେଇଛି, ଲଙ୍ଗ କ୍ୱେଶ୍ଚନ୍ ଦେଇଛି, ତୁମେ ଲେଖିବ। ପିଲାମାନେ, ଆର କ୍ୱେଶ୍ଚନ୍ ତୁମେ ପାଇଯିବ ଟେଲିଗ୍ରାମ ଗ୍ରୁପ୍ରେ, ଯାଇକି ଜଏନ୍ କରିନିଅ, ଲିଙ୍କ୍ କମେଣ୍ଟ ବକ୍ସରେ ଅଛି। ଖ ନମ୍ବର କ୍ୱେଶ୍ଚନ୍ କହିଛି ବେଙ୍ଗର ଉପଯୋଜନ ବର୍ଣ୍ଣନା କର। ହେଲା, ସେକେଣ୍ଡ କ୍ୱେଶ୍ଚନ୍ ଗଲା। ଥାର୍ଡ଼ କ୍ୱେଶ୍ଚନ୍ ପିଲାମାନେ କ'ଣ କହିଛି ନା ଶରୀର ପାଇଁ ଖାଦ୍ୟର 5ଟି ଉପାଦେୟତା ଲେଖ, ଖାଦ୍ୟର ମୁଖ୍ୟ ଉପାଦେୟତା ଗୁଡ଼ିକ କ'ଣ କ'ଣ। ହେଲା ପିଲାମାନେ, ଇଏ ରହିଲା କ'ଣ 3 ନମ୍ବର, ଇଏ ରହିଲା ଥାର୍ଡ଼ କ୍ୱେଶ୍ଚନ୍। 3ଟା ଲଙ୍ଗ କ୍ୱେଶ୍ଚନ୍ ଦେଇଛି, ତା ଭିତରୁ ତୁମେ 2ଟି ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍ ଲେଖିବ। ହେଲା ପିଲାମାନେ, ଇଏ ଥିଲା କ'ଣ ନା ତୁମର ସପ୍ତମ ଶ୍ରେଣୀ ବିଜ୍ଞାନ ପରୀକ୍ଷା ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍। ପିଲାମାନେ, ଏଇଟା ରିଏଲ୍ କ୍ୱେଶ୍ଚନ୍ ନୁହଁ, ଏଇଟା ହେଲା ଗୋଟେ ତୁମର ପ୍ରାକ୍ଟିସ୍ ସେଟ୍। ହେଲା ପିଲାମାନେ, ଏଇଟା ତୁମର ଗୋଟେ ପ୍ରାକ୍ଟିସ୍ ସେଟ୍। ହେଲା, ତୁମେ କହୁଥିଲ ରିଏଲ୍ କ୍ୱେଶ୍ଚନ୍ କି ନାହିଁ, ଏଇଟା ଗୋଟେ ପିଲାମାନେ ପ୍ରାକ୍ଟିସ୍ ସେଟ୍ ତୁମମାନଙ୍କ ଏକ୍ଜାମ୍ ପାଇଁ। ବୁଝିଗଲା? ରହିଲି ପିଲାମାନେ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।